ବାପା ନିଜେ କାଢି ପକଉଛି, ପିନ୍ଧି ପକଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ପିଲା ଉଠି ପଡ଼ିଲା ସ୍କୁଲ ଯିବ ବୋଲି। କିନ୍ତୁ ସ୍କୁଲ ଯିବାକୁ କି ଶୀତ, ମାମା ଆଉ ଟିକେ ଶୋଇବି। ବ୍ରସ୍ ଫ୍ରସ୍ କରିକି ବାଥରୁମ୍ ଯାଇକି ଆସିସାରିଲାଣି, ତଥାପି ଆସିକି ଦେଖନ୍ତୁ କୋଳରେ ବସିଛି। ମୋତେ କହୁଛି, ଟିକେ ଦୟା ଲାଗୁନି ତୁମକୁ, ଏତେ ସକାଳୁ ସକାଳୁ ଉଠଉଛ ମୋତେ ସ୍କୁଲ ଯିବା ପାଇଁ?
ମାମା। ତ ଆଇ ବି କଣ ତମକୁ ଏମିତି ନେଇକି ଯାଉଥିଲେ ସ୍କୁଲ?
ଆଈ ମୋତେ ବା କାଖେଇ କାଖେଇ ନେଇ ସ୍କୁଲରେ ଛାଡ଼ି ଦେଇ ଆସୁଥିଲା। ଆଇକି ଆଜି ସ୍କୁଲରୁ ଆସିଲେ ଆଇ ଟିକେ ଫୋନ୍ କରି ପଚାରିବ, କହିବ, ଆଈ, ଆଉ ମାମାକୁ ତୁମେ କାଖେଇକି ନେଉଥିଲ ନା ଅଜା ତାକୁ ସାଇକେଲରେ ନା ଗାଡ଼ିରେ ନେଉଥିଲେ? ଆମେ ସେତେବେଳେ କେହି ନେଉନଥିଲେ, ଆମେ ଚାଲି ଚାଲିକି ନିଜେ ଯାଉଥିଲୁ।
ତମେ ପିଲା ବଡ କଥା ମତେ କୁହ ଏବେ।
ତ କହ, ଏବେ ସକାଳଟାରେ ଆଉ ଟାଇମ୍ ଦେଖନ୍ତୁ, ଆସିକି 6:30 ବାଜିଲାଣି। ଆକ୍ଚୁଆଲି ଧନର ଆଜି ସ୍କୁଲରେ ଗୋଟେ କ'ଣ ଫଙ୍କସନ୍ ଅଛି। କ'ଣ ଫ୍ରୁଟ୍ସ ଡେ ନା କ'ଣ?
ହଁ, ଫ୍ରୁଟ୍ସ ଡ୍ୟାନ୍ସ।
ଫ୍ରୁଟ୍ସ ଡ୍ୟାନ୍ସ।
ହଁ, ମାନେ ଟିକେ ଶୁଣ, ନର୍ସରୀରେ ଏଇ ଫ୍ରୁଟ ମାନେ ପ୍ରେପରେ ଗୋଟେ ଫ୍ରୁଟ, ଷ୍ଟାଣ୍ଡାର୍ଡ 1 ଗ୍ରେପ୍ସ।
ତାର ଆଜି ହବ।
ଆଉ ମାନେ କଣ?
ଷ୍ଟାଣ୍ଡାର୍ଡ 2ରେ?
ଷ୍ଟାଣ୍ଡାର୍ଡ 2ରେ ବି ଗୋଟେ ଅଛି। ଷ୍ଟାଣ୍ଡାର୍ଡ
ଆଉ ପ୍ରେପରେ ନାହିଁ?
1 ସି, ହଁ।
ପ୍ରେପରେ ନାହିଁ?
ଅଛି।
ଅଛି।
ହଁ, ନର୍ସରୀ ଅଛି, ପ୍ରେପ ଅଛି, ଷ୍ଟାଣ୍ଡାର୍ଡ ଷ୍ଟାଣ୍ଡାର୍ଡ 1।
1 ଅଛି। ଷ୍ଟାଣ୍ଡାର୍ଡ 2।
ହଁ, ଷ୍ଟାଣ୍ଡାର୍ଡ 2। ଆଉ ସମସ୍ତଙ୍କୁ ବି ମିଶାଇଲା।
ତମର କ'ଣ ଅଛି?
ମାନେ ଯୋଉ nursery A, nursery B, nursery C.
ହଉ, ତମର କ'ଣ ଅଛି କୁହ?
ଗ୍ରେପ୍ସ ଅଛି।
ଗ୍ରେପ୍ସ?
ହଁ।
କୋଉ କଲର?
ପର୍ପଲ।
ତାର ଆକ୍ଚୁଆଲି ପର୍ପଲ କଲର।
ମାମା, ଟିକେ ଶୁଣ, ମାମୁଁ ଆଣିନଥିଲେ ଯୋଉ ଖୁସି ପାଇଁ ପର୍ପଲ କଲର ଡ୍ରେସ୍।
ତାର actually purple colour T shirt ଆସିଛି, ଆଉ ତାକୁ ବ୍ଲାକ୍ କଲର୍ ଗ୍ରେପ୍ସ ନେଇକି ଯିବାକୁ କହିଛନ୍ତି। କିନ୍ତୁ ମୁଁ ତାର ବ୍ଲାକ୍ କଲର୍ ଗ୍ରେପ୍ସ ଆଣି ହ୍ୱାଇଟ୍ କଲର୍ ନେଇ ଆସିଛି ବୋଲି ସେ କାନ୍ଦୁଛି।
ହ୍ୱାଇଟ୍ କଲର ଗ୍ରେପ୍ସ କଣ ବି ମିଳେ?
ବ୍ଲାକ୍ କଲର୍ ଗ୍ରେପ୍ସ ଆସିଛି ଆଉ ପର୍ପଲ କଲର୍ ଟି ସାର୍ଟ ଆସିଛି।
ସେଟା ପର୍ପଲ କଲର ଦେଖାଯାଏ।
ଦେଖିବେ। ଚାଲ ଚାଲ, ତୁ ଟିକେ ଖାଇଦେ, କ'ଣ ଖାଇଦେଇକି ରେଡ଼ି ହେଇଯା, ଉଠ।
ସେଟା
ରେଡ଼ି ହେଇସାରିଲା ପରେ ଦେଖିବୁ, ହେଲା। ସେ ଆଜି ବୁକ୍ସ କିଛି ନବନି, ତାର କେବଳ ଟିଫିନ୍ ଯିବ ଆଉ ୱାଟର ବୋଟଲ ଯିବ, ଆଉ ରେଡ଼ି ହେଇକି ସେ ଯିବ।
ମାମା।
ହଁ, ସକାଳୁ ସକାଳୁ ବି ମଜା। ହଉ ଚାଲ, ପାଟି କରନି, ଝିଅ ଶୋଇଛି, ମୁଁ ବାହାର କରିଦେବି, ଉଠ।
ଖୋଲ।
ଥାଉ, ଏଇଟା ପିନ୍ଧିକି ପଳା, ଏଟା ଲାଗିଥାଉ।
କେତେ ଲୋଭି ମାମା ଇଏ।
ତାଙ୍କର ଆକ୍ଚୁଆଲି ଅଲଗା ଅଲଗା କ୍ଲାସ୍ ନେଇକି ତାଙ୍କର ସବୁ ଅଲଗା ଅଲଗା କଲର୍ ସବୁ ପିଲାମାନଙ୍କର ଅଛି।
କଲର।
କାହାର କୋଉ ଥିମ୍ ସବୁ ଅଛି। ତାଙ୍କର ଅଛି ପର୍ପଲ କଲର୍, ଆଉ କାହାର ସ୍କାଏ କଲର୍, ଆଉ କାହାର କ'ଣ। ଆଜି ସବୁ କେତେ ଜଣଙ୍କର କୋଉ କୋଉ କଲର୍ ଆସିଲେ ମୋତେ କହିବୁ ଭଲସେ, ହେଲା। ବସ ବସ ଏଇଠି, ମୁଁ ସକ୍ସ ପିନ୍ଧେଇଦିଏ, ଆସେ। ବସ।
ମାମା, ମୁଁ ଜୋତା ପଲିସ କରିଛ?
ପଲିସ୍ କରିବି, ଧର, ମୁଁ କାଲି ରାତିରୁ ରେଡ଼ି କରିକି ରଖିଛି।
ମୁଁ ନା ତମକୁ ରଗେଇକି କି ଛିଡ଼େଇକି ଯଦି ବି ଆମ ସ୍କୁଲ ନ ଗଲି, ମତେ ମୋ ଶାନ୍ତି ନାହିଁ।
ପାଠଟା ସବୁ ଠିକ୍ ଠାକ୍ ଲେଖିପାରୁନୁ ନା?
ବାପା, ଅନା ଟିକେ, ଲାଜ କାଇଁ କରୁଛ? ବାବା, ଲାଜ କାଇଁ କରୁଛ? ଅନା ଟିକେ ବାପା।
କଣ ଲାଇଟ୍ ଦେବେ ନା ଦେବେନି ଭାବୁଛି।
ବାବୁ।
ତା ବ୍ୟାଗଟା ନେଇଯାଅ, ସେ ଯାଉଛି।
ବାବା, ତମ ଫିଲିଂ କଣ ଆଜି ମୁଁ ନାଚିବି? ହଁ।
ବାବା କଣ କହିବ, ତୁ ବାବାଙ୍କୁ ପଚାରୁଛୁ?
ବାବାର ଲାଜ।
ଜଲ୍ଦି ଯା, ଟାଇମ୍ ହେଇଗଲାଣି ବା।
ବାବାଙ୍କର ଲାଜଟା ଟିକେ ଅଧିକା। ମାମା, ଏମିତି ଗୋଟେ ଜିନିଷ
ସେଇଟା ଆଜି ପର୍ଯ୍ୟନ୍ତ ମୋ ପୁଅ ପାଇଲାନି।
ଖୋଜ ନା।
ହ୍ୟାଲୋ, ଶୀତ ଲାଗିବ, ଜ୍ୟାକେଟଟା ପିନ୍ଧି ଯା।
ମାମା, ଶୀତ ନା ମତେ ଏବେ ବହୁତ କମ ଲାଗୁଛି।
ଆଉ କଣ କରିବୁ?
ସେଥିପାଇଁ ନା ଜ୍ୟାକେଟ ନ ପିନ୍ଧେ, ହୁଡି ପିନ୍ଧି।
ହୁଡି ପିନ୍ଧି ପଳେଇବୁ, ହଉ। ଶୋଇଛି।
ମାମା, ଅଧା କପ୍ ଚା ହେଇପାରିବ?
ହୁଁ, ଏବେ ସକାଳୁ? ହୁଁ।
ଟିକେ ଚା ପ୍ଲିଜ ହେଇପାରିବ କି?
ବାବାଙ୍କୁ ଏଇଟା ମୁଁ ଦେଇଦେବୁ, ବାବା ସେଠି ବ୍ୟାଗ।
ସ୍କୁଲ ଭିତରେ ନା ତଳେ?
ସେଇ ବାହାରେ ଦେଇଦେବୁ।
ବାହାରେ ଦେଇଦେବୁ ମାନେ କ'ଣ? ବାବାଙ୍କୁ କହିବୁ, ବାବା ଏଇଟା କାଢ଼ିଦିଅ, ବ୍ୟାଗ୍ରେ ପୁରେଇ ଦେବୁ, ହେଲା। ଦେଖନ୍ତୁ, ଆସିଛି ତାର ଗ୍ରେପ୍ସ। ଏଇଗୁଡ଼ା ସେ ସବୁ ନେଇକି ଏବେ ଯିବ। ଆଉ ଗୋଟେ ଜରେ ଏମିତି ପୁରେଇ ଦେଉଛି, ପୁରେଇ ଦେଇକି ଗୋଟେ ଯେଉଁ ପୁରେଇ ଦେବି ଏଇ ଯେଉଁ ଛୋଟିଆ ବ୍ୟାଗ୍ଟାରେ, ନେଇକି ପଳେଇବ, ହେଲା। କରିଦେଲି, ଧର। ବାବା ତଳକୁ ଗଲେଣି, ଚାଲ ଚାଲ, ବାଏ, ଚାଲ। ସେଟା ବାବା ବେକରେ ବାନ୍ଧିଦେବି କି? ଥଣ୍ଡା ଲାଗିବ। ଦେଖିଲୁ, ଦେଖିଲୁ, ଆଗ ପଟା ବୁଲିଲୁ। ଓହୋ, ଆକ୍ଚୁଆଲି ପୁଅ ଦୌଡ଼ିକି ପଳେଇଥିଲା। ମୁଁ ତା ବାବାଙ୍କୁ ଏଇଠି କହିଲି ବ୍ୟାଗ୍ଟା ନିଅନ୍ତୁ, ସିଏ ଟିକେ ଅନ୍ୟମନସ୍କରେ ପଳେଇଲେ। ପୁଅ ଯାଇକି ତଳେ ହେଇଛି, ପୁଣି ମୋତେ ଦୌଡ଼ିକି ଯାଇକି ତା ବ୍ୟାଗ୍ ଦେବାକୁ ପଡ଼ିଲା। ଝିଅ ଶୋଇଛି। ଝିଅ ଉଠିବା ଭିତରେ ଯାଉଛି ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା ସାରିକି ମୁଁ କାମ ଲାଗିଯିବି, କାହିଁକିନା ସେ ଉଠିଲା ପରେ ତ ବାବା ନାହାନ୍ତି। ପୁଣି ବାଥରୁମ୍ ଗଲା ମାନେ ସେ ଯାଇକି ବାଥରୁମ୍ କବାଟ ଖାଲି ବାଡ଼େଇବ, କାନ୍ଦିବ। ସେ ଶୋଇଛି। ଚାଲନ୍ତୁ, ମୁଁ ଯାଉଛି ମୋ କାମ ସବୁ ଆରମ୍ଭ କରେ। ଦେଖନ୍ତୁ ସେ କେମିତି ଶୋଉଛି। ଏବେ କେମିତି ଶୋଇଥିଲା, ଏବେ ପୁଣି କେମିତି ବୁଲିବାଲିକି ଶୋଇଛି ଦେଖନ୍ତୁ। ମୋ ଲାଡୁଲୁ ଉଠି ପଇଲା। ଦେଖନ୍ତୁ, ମୋର ସବୁ କାମ ସରିଗଲା, ତାପରେ ସେ ଉଠିଲା ନା। ଆଛ ଆଛ, ଯିବା, ଆସ, ଛାତରେ ଲୁଗା ଶୁଖେଇକି ଆସିବା, ଆସ। ମାମା କ'ଣ ଭାବିଲୁଣି ଲୋ ମା, ଗାଲରେ ହାତ ଦେଇକି? ଆଛ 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 ଆଛ, ଯିବା, ଆସ। ଛାତକୁ ଯିବୁନି? ବିଲି ଦେଖିବୁନି? ବିଲି ଗେଲୁନୁ, ବିଲି ଦେଖିବୁନି? ବିଲି, ବିଲି କେମିତି ବୋବାଏ? ବିଲି କେମିତି ବୋବାଏ? ଆ ଆ, ଉଠିବ, ଚାଲ, ଆସ, ଆସୁନା, ଯିବା ପା, ଲୁଗା ଶୁଖେଇକି ଆସିବା, ଆସ। ମୁଁ ଯିବି ଭାଇକୁ ପୁଣି ସ୍କୁଲରୁ ଆଣିବାକୁ, ଭାଇକି ଯିବି। ଆ ବାବୁ ପଳେଇ ଯିବା ସ୍କୁଲ। ଆଗ ସେ ଉଠିବ, ଧନୁକୁ ଖୋଜିବ। ବାବୁ, ବାବୁ ସ୍କୁଲ ପଳେଇଛି। ଆସ, ତମେ ଆସ, ଆସ ଆଚ୍ଛା। ଏଇଠିକା ବାବା ବି ନାହାନ୍ତି, ବାବା ଦୋକାନ ପଳେଇଛନ୍ତି। ବାବୁକୁ ବାବା ସ୍କୁଲ ନେଇକି ସ୍କୁଲରେ ଛାଡ଼ି ଦେଇକି ବାବା ଦୋକାନ ପଳେଇଲେ। ଦେଖ, ମୁଁ ଠାକୁର ପୂଜା କରିକି ଚନ୍ଦନ ଲଗେଇ ସାରିଛି। ତମେ ଚନ୍ଦନ ଲଗେଇବନି? ସବୁ ପୂଜା ସରିଗଲା, କାମ ସରିଗଲା, ଲାଡୁଲୁ ଉଠି ପଡ଼ିଲା। ଏବେ ମୁହଁ ଧୋଇଦେବା, ଛାତକୁ ଯିବା। ବାବୁ କତିକି ଯିବୁ? ବାବୁ ବା ସ୍କୁଲ ଯାଇଛି। ତାପରେ ଟିକେ ପାନି ପୋ କରିଦେବ। ଆସ୍, ହେଇଗଲା। ଆ ଚାଲ। ଆ ଦେଖନ୍ତୁ, ମୁଁ ପୂଜା ସାରିକି ଆସିକି ଶାଗ ଏମିତି ବନେଇକି ରଖିଛି, ସବୁ ଧୋଇକି କରିବି ବୋଲି ଡଙ୍କ। ଆଉ ଲାଡୁଲୁ ଆମର ଉଠି ପଡ଼ିଲେ, ତାକୁ ଟିକେ ଛାତକୁ ନେଇଯିବା, ଟିକେ ଖରାରେ ଟିକେ ବୁଲେଇ ଆଣିବା। ଆଉ ତା ଭିତରେ ବି ଲୁଗା ଶୁଖେଇଦେବା। ଶୁଖେଇକି ଆସିଲା ପରେ ଯାହା କରିବା। ଆଉ ଲାଡୁଲ ଆସିଗଲ ବୁଲିବାକୁ? କୋଉଠି ହୁ, କୋଉଠି ହୁ? ଧୂଆଁ। ଦେଖନ୍ତୁ, ଏଠି ତୁଳସୀ ଯେଉଁ ବୃନ୍ଦାବତୀଙ୍କ ପାଖରେ ଧୂପ ଲାଗିଛି, କହୁଛି ଧୂଆଁ। ଆମର ଲୁଗା ଶୁଖା ସରିଗଲା। ଲାଡୁଲ ହିଁ ତ ଅଧା ଲୁଗା ନୁହଁ। ଦିନରେ ତିନି ଚାରିଟା ଖାଲି ଖାଇଲା ବେଳେ ବାନ୍ତି କରି ପକା, ପାଣି ପିଇଲା ବେଳେ ଡ୍ରେସ୍ ଓଦା ହେଇଯା। କୁଆଡ଼େ ଯାଉଛୁ? ହାଁ, ଦେଖନ୍ତୁ, ଏଠି ବି ଯେଉଁ ଫୁଲ ଗଛ ଲଗେଇଥିଲି, ସେ ବି ଫୁଲ ଫୁଟୁଛି। ଆଉ ଏଥିରେ ତ ଝିଅ ତ ଦେଖିଥିବେ, ଦୁଇ ତିନିଟା ଖଣ୍ଡେ ଫୁଲ ଛିଡ଼େଇ ଦେଇଥିଲା, ବାକି ଆଉ କଢ଼ ସବୁ ଧରିଛି, ଆଉ ସବୁ ପୂଜା ହେଇଯାଇଥିଲା। ଏଠି ଟଗର ଗଛ ଦେଖନ୍ତୁ, ଏଠି ପୋଦିନା ଗଛ, ଧଣିଆ ଲଗେଇ ଦେଇଥିଲି, ସିଏ ବି ହେଇଗଲାଣି। ଆଉ ଗେଣ୍ଡୁ ଗଛ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଚାଲ ଯିବା, ଚାଲ ଯିବା, ଚାଲ, ଏବେ ପଳେଇ ଯିବା, ବାବା ଆସିବେ, ରୋଷେଇ କରିବା। ଟାଟା କରିଦେଲୁ, ଟାଟା ଟାଟା ଟାଟା। ଚାଲ। ହଁ, ମୋବାଇଲରେ ଏମିତି ଡାକୁଥିଲା, କେମିତି ଡାକିଲା? ବାବା ବାବା। ନା, ମୁଁ ଦେବିନି ଏ ଚାବି, ମୁଁ ଦେବିନି, ମୁଁ ଦେବିନି। ନେଇଗଲା, ନେଇଗଲା ବେ ଲାଡୁ, ନେଇଗଲା ବେ। ଚାଲ, ମାମାମ କରିବା ନା। ଏଇ ଏଇ, ମାମାମ କେମିତି କରିବୁ? ମାମାମ କେମିତି କରିବୁ? ଏମିତି ମାମାମ କରିବୁ? ସେତିକି ଲୁଚି ଖେଳ, ସବୁବେଳେ ଖାଲି ଲୁଚି ଖେଳିଲା। ହଁ, କେତେ ଦୁଷ୍ଟ ତୁ ହେଲୁଣି ନା। ମୁଁ ଏବେ ବାହାରି ଗଲି, ସ୍କୁଲ ଯିବି ଧନୁକୁ ଆଣିବାକୁ। ତାର ଆଜି 10ଟାରେ ସ୍କୁଲ ଛୁଟି ହେଇଯିବ। ତାର ଯେଉଁ ଫଙ୍କସନ୍ ଥିଲା, ସେ ଯାଇଥିଲା 7ଟାରେ, 10ଟା ବେଳେ ତାର ଆଜି ଛୁଟି ହେଇଯିବ। ତା ବାବା ଏବେ ଦୋକାନରୁ ଆସିଲେ ତ ମୁଁ ବାହାରି ପଡ଼ିଲି, ମୁଁ ଯାଇକି ନେଇ ଆସିବି ବୋଲି। ଦେଖନ୍ତୁ, ସେ କାନ୍ଦୁଛି କି ତାର ସେ ଗାଡ଼ିଟା କାଢ଼। ସେ ଗାଡ଼ି କାଢ଼ିବା ପଛରେ, ଏବେ ବାବା ଅଛନ୍ତି ନା? ହଁ, ବାବା ଗାଧେଇବେ, ତୁମେ ଏଠି ଖେଳୁଥିବ, ମୁଁ ଯିବି ଭାଇଙ୍କୁ ନେଇକି ଆସିବି। ଆମେ ଆଜି ଲାଡୁଲ ମୋର ପୁରା ଏକା ଏକା। ଦେଖନ୍ତୁ। ହଁ, ବାବାକୁ ଡାକିବୁ, ବାବା ସେଇଟା କାଢ଼ିଦେବେ। ବାବା ଗାଧେଇକି ଆସନ୍ତୁ, ବାବା କାଢ଼ିଦେବେ, ହେଲା। ମୁଁ ବାବାଙ୍କ ପାଇଁ ଖାଇବା ରେଡ଼ି କରିଦେଇଛି। ତମେ ତମର ବାପ ଝିଅ ଖାଇକି ବସି ଖେଳୁଥିବ, ମୁଁ ଯିବି ସାଙ୍ଗେ ସାଙ୍ଗେ ନେଇକି ଆସିବି, ହେଲା। ବାବୁ, ତମେ ଏଠି ଖେଳୁଥାଅ, ମୁଁ ଚାଲିଲି। Bye bye, bye bye, tata tata. ବାବା ଅଛନ୍ତି, ମୁଁ ଚାଲିଲି। ସେମିତି ଦୁଷ୍ଟାମି ନାହିଁ। ବାବା ଅଛନ୍ତି ନା, ବାବା ହେଇଯାଇ ବାବା। ଲୋ, ଇଏ କଣ ଲୋ? ମୋ ସୁନାଟା ବା ଶୁଣ ବାବା, ମୁଁ ଯିବି ଭାଇକି ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ ନେଇକି ଧରିକି ପଳେଇ ଆସିବି। ସେ ବୁଲିବାକୁ ଯିବ। ହଁ। ଛିଡ଼ା ହୁଅ, ଛିଡ଼ା ହୁଅ। ସ୍ୱସ୍ତିକ, ସ୍ୱସ୍ତିକ ଡାକିକିଣା, ସ୍ୱସ୍ତିକ, ସ୍ୱସ୍ତିକ ଡାକ, ସ୍ୱସ୍ତିକ, ସ୍ୱସ୍ତିକ। ଛିଡ଼ା ଛିଡ଼ା ଏଇ ଛିଡ଼ା ହୁଅ, ଛିଡ଼ା ହୁଅ ଦି ଜଣ। ଏଇଠି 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 ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇବା। ଧନ, ଧନ, ଏଇ ଥାଉ, ସେ ଖେଳିବେ, ଆସ ପଳେଇ। କଣ ହଉଛି ସେ ପିଲା ଦେଖନ୍ତୁ। ଚୋର ଧର। ହୁଁ, ଛିଡ଼ା ଛିଡ଼ା, କମଲେଶ ଭାଇ ଛିଡ଼ା, ଗୋଟେ ଫଟୋ ଉଠେଇବେ ଭାଇ, ଛିଡ଼ା। ହଉ, ଛିଡ଼ା ହୁଅ, ଛିଡ଼ା ହୁଅ। ଆଉ ଗୋଟେ ପିଲା ସିଡ଼ିରେ ଉଠି ପାରୁନି, ଦେଖନ୍ତୁ। ମତେ କାଖେଇକି ନେ ମାମା। ମୋ ଲାଡୁଲକୁ ଦେଖନ୍ତୁ, ମୁଁ ଆସିବି ବୋଲି ଅନେଇକି ରହିଛି। କଣ ମାମା ଛାଡ଼ିକି ପଳେଇଥିଲା? ମାଲୋ, ରାଗିଛି ଲୋ। ଆସ ଆସ, ବାବା ଦୋକାନ ଯିବ, ବାବା ବାହାରିକି ଛିଡ଼ା ହେଇଛନ୍ତି। ଆସ ପଳେଇ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ ମା ଅଛି, ମୋ ଚାବି। ଆଚ୍ଛା ଆଚ୍ଛା, ବ୍ୟାଗଟା। ଓହୋ, ଟୋପିଟା ତ ମୁହଁରେ ବାଜୁଛି ଆଉ। ଚାଲ, ସେଟା ବା ଭାଇର।
ମାମା।
ହଁ।
ଆଜି ଆମ କଣ ହେଇଛି ଜାଣିଛ?
କଣ?
ଆମେ ମାନେ ଆମକୁ ଯେତେ କହିନଥିଲେ ଫ୍ରୁଟ୍ସ ନେଇକି ଯିବା ପାଇଁ, ଆମେ ସମସ୍ତେ ସେଠି ସମସ୍ତେ ଯେତିକି ଫ୍ରୁଟ୍ସ ନେଇଥିଲେ, ସେଟା ନେଇକି ଯାଇଥିଲେ। କିନ୍ତୁ ମିସ୍ ତ ଆମ ସାଙ୍ଗରେ ଚିଟିଂ କରିଦେଲେ।
କଣ?
ଆଉ ଆମକୁ ସରପ୍ରାଇଜ ଦେଲେ।
ସରପ୍ରାଇଜ ଦେଲେ କଣ?
ଆମକୁ କହିଥିଲେ ଯେ ନେଇକି ଗଲେ ଥରେ ନାଚିବ। ଦେଖିଲା ବେଳକୁ ଆମ ନେଇଦିନ ଆମକୁ ନା ଯୋଉ ଫ୍ରୁଟ ସାଲାଡ ବନେଇକି, ଚଟପଟା ପକେଇ, ମସଲା ପକେଇ ଆମକୁ ଖାଇବାକୁ ଦେଇଦେଲେ ନା।
କଣ ଫ୍ରୁଟ ସବୁ ଟେଷ୍ଟ ସବୁ? ଓ, ମିସ୍ ମାନେ ଯୋଉ କହିଥିଲେ ଯୋଉ ସମସ୍ତଙ୍କର ଅଲଗା ଅଲଗା ଡ୍ରେସ୍, ତା ସହ ଅଲଗା ଅଲଗା ବି ଫ୍ରୁଟ ସବୁ ଆଁ ନେଇକି ଯାଇଥିଲେ ଯୋଉ, ସେଟା ହଉଛି ସବୁ ମିକ୍ସ କରିକି ସାଲାଡ଼ ଟାଇପ୍ର କରିକି, ତାପରେ ଚଟପଟା ମସଲା ପକେଇ ସବୁ ପିଲାଙ୍କୁ ଖାଇବାକୁ ଦେଲେ। ଓହୋ, ପୁରା ମନ ଖୁସି ହେଇଥିବ ନା? ମୋ ପାଇଁ ଟିକେ ଆଣିଲୁନି? ମୁଁ ଯୋଉ ଠୁଙ୍ଗିଟା ଦେଇଥିଲି, ଯୋଉ ଠୋଲାରେ ଯୋଉ ଦେଇଥିଲି ଗ୍ରେପ୍ସ, ଠୋଲା ଟିକେ ନେଇ ଆସିନଥାନ୍ତୁ ମୋ ପାଇଁ?
ଅଧା ଗ୍ରେପ୍ସ ମାମା ଖାଇଲେନି, ଦେଇଦେଲେ ଅଧା ପିଲାଙ୍କୁ। ଦେଲାଠୁକୁ ତମେ ମତେ କହିଥିଲେ ମୁଁ ଆଣିନଥାନ୍ତି।
ହେ, ମୁଁ ଗେଲରେ କହିଲି, ସ୍କୁଲରୁ ସବୁ ସେଇଟା ସବୁ ଆଣିବା କଥା। ମୋ ପୁଅର ତାର ବୁଦ୍ଧି ସୁଦ୍ଧି ନାହିଁ, ମୁଁ ଜାଣିପାରିଲି ଏଇଠୁ। କହିବା କଥା ନା, ମାମା ସ୍କୁଲରୁ କ'ଣ ମୁଁ ତମ ପାଇଁ ଆଣିଥାନ୍ତି?
ମାମା, ଯଦି ଆମେ ତମେ କହିଥାନ୍ତ, ମୁଁ ନ ପାର୍ସଲ ନେଇ ଆସିଥାନ୍ତି।
ହଁ, ନ ଖାଇକି ପାର୍ସଲ ନେଇ ଯାଇଥାନ୍ତୁ ମୋ ପାଇଁ। ବବଲୁ, ଆଉ ଗୋଟେ ଦେଖ।
ଖାଲି କୋଉଠି?
ଓ, ପଛପଟେ ଆ।
ଏମିତି ଗୋଟେ ଜିନିଷ।
ସେଟା ପଳେଇଲାଣି। ଧନ ହେଇଗଲା ଏବେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲା ଦେଖନ୍ତୁ। ଆଉ ତା ପାଇଁ ମୁଁ ରୁଟି ଭଜା କରିକି ଯାଇଥିଲି। ମୋତେ କହୁଛି ନା କ'ଣ, ମାମା ଆଜି ଟିକେ ପଖାଳ କରିଥିଲେ ହେଇନଥାନ୍ତା? ପଖାଳ ଖାଇଥାନ୍ତୁ। ହଉ, ପଖାଳ କରିଦେବି ଆଉ ହେଲା। ଖରାବେଳକୁ ଆଜି ପଖାଳ ଖାଇବୁ।
ଏବେ କର।
ପଖାଳରେ କ'ଣ କ'ଣ ଆଇଟମ୍ କରିଛି ଖରାବେଳକୁ ଖାଇଲା ପରେ ଦେଖିବୁ। ତ ଫେଭରାଇଟ୍ ଖାଇବା ଗୋଟେ କରିଛି ଖରାବେଳକୁ।
ପିଆଜ।
ହଁ, ପିଆଜ କରିଛି, ଖାଇବୁ। ଆଉ ଗୋଟେ ଖାଲି ଏଠି ଖାଲି କ'ଣ ହଉଛି ଦେଖନ୍ତୁ, ଖାଲି ଦୁଷ୍ଟ। ମାମ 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 ବି ବିମ୍ସ ଆଳୁ ଭଜା ଆଉ ସୁନପାମ୍ପୁଡ଼ି। ଆଉ ସିଏ ବି ଏବେ ମାମୁଁ ଘରକୁ ଯାଇକି ଶିଖିଗଲାଣି, ମୋତେ ଖାଲି ସବୁବେଳେ ରୁଟିରେ ପିଆଜ ଦିଅ ଆଉ ଖାଇବାରେ ପିଆଜ ଦିଅ ନା। ମାମୁଁଠୁ ଶିଖିଛୁ କି? ହୁଁ ହୁଁ। ହଉ, ଚାଲ ଖାଇବା।
ମାମା, ପଖାଳର ମେନ୍ ଜିନିଷଟା କି କଣ, ସେ ସାଙ୍ଗମାନେ ମତେ କମେଣ୍ଟରେ କହିବେ।
ହୁଁ, ମେନ୍ ଜିନିଷ ତମେ କ'ଣ ଖାଉଛ କହୁନ?
ପଖାଳର ମେନ୍।
ହଁ, ପଖାଳର ମେନ୍ ଯେ ତମେ ଯୋଉ ମାମୁଁ ଘରଠି ଯାଇଥିଲ, ପଖାଳ ମେନ୍ ତ କ'ଣ ଖାଇଥିବ ନା?
ସେଇଟା ସାଙ୍ଗମାନେ କହିବେ।
ତମେ କୁହ, ମାମୁଁ ଘର ଯାଇଥିଲ, ଖାଇକି ଆସିଥିଲ କ'ଣ ଦେଖିବା।
ପିଆଜ।
ପଖାଳର ମେନ୍ ପିଆଜ। ଦେଖୁନୁ, ଆଉ ଗୋଟେ ଆସି ଛାଟୁଛି, ବଦମାସି ହଉଛି ଇଏ। ସେଇଟା ମାନେ ଛାଟିବ। ଆରେ ଆରେ, ଆରେ, ଭାଇ ଖାଉଛି ନା?
ଠିକ ଜାଗା ଫୋପାଡୁଛି।
ନା, ପୁଣି ଆଣିଲା ଛାଟିବ।
ଏମିତି ବନେଇଲେ ଭଲ।
ଭଲ। ଦେଖ, ସେଠୁ ପିଲା କ'ଣ ହଉଛି, ସେଠୁ ସେ ପିଲା ଖାଉଛି ଦେଖନ୍ତୁ, ସେ ତାକୁ କେମିତି ତା ସାଙ୍ଗେ ଲାଗୁଛି।
ବାଡ।
ଭାଇ ଜେଲୁ କରୁଛୁ, ତୁ ପଛଆଡ଼େ ଖେଳୁଛୁ। ନାଇଁ, କେତେ ଭଲ ପାଉଛି ସେ ତୋତେ ଧନ, ଏଇଠୁ ଜାଣିପାରୁଛୁ। ବାବା, କି ଷ୍ଟାଇଲ ମୋ ଲାଡୁଲର ଦେଖନ୍ତୁ। ହଁ, ମାର୍କେଟ ଯାଉଛି ବୁଲିବାକୁ, ଦେଖନ୍ତୁ କି ଷ୍ଟାଇଲ ତାର। ଲୋ ବାପା, ନିଜେ କାଢି ପକଉଛି, ପିନ୍ଧି ପକଉଛି।